ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏହି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ମାଳତୀ ଗାଁରେ। 15 ଦିନ ହେବ ସକାଳ ହେଲେ ଭୟଭୀତ ହୋଇପଡ଼ୁଛନ୍ତି ଲୋକେ। ପ୍ରତିଦିନ ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏ ହଠାତ୍ 8ରୁ 10 ଜଣଙ୍କ ଘର ଲାଗିଯାଉଛି ନିଆଁ। କେତେବେଳେ ଘର ଚାଳରେ ତ କେତେବେଳେ ପାଳ ଗଦାରେ ଲାଗୁଛି ନିଆଁ, କେତେବେଳେ ଛାତ ଘରେ ଥିବା ସିନ୍ଧୁକରେ ତ କେତେବେଳେ ପିଲାଙ୍କ ବହି ବସ୍ତାନିରେ, ଏମିତିକି ଛାତ ଘରେ ଥିବା ଆଲଣାରେ ନିଆଁ ଲାଗିଯାଉଛି। ନିଆଁର କରାଳ ଗ୍ରାସରେ ଜଳିଯାଉଛି ଲୁଗାପଟା, ଆସବାବପତ୍ର, ଲୋକଙ୍କ କଷ୍ଟ ଉପାର୍ଜିତ ଧନ। ଭୟରେ ଲୋକମାନେ ଘରର ଆସବାବପତ୍ରକୁ ନେଇ ନିକଟରେ ଥିବା ସ୍କୁଲ ବାରଣ୍ଡାରେ ରଖି ଦିନ ବିତାଉଛନ୍ତି। ବାରମ୍ବାର ନିଆଁ ଲାଗୁଛି, ଲୋକମାନେ ନିଆଁ ଲିଭାଇ ଲିଭାଇ ନୟାନ୍ତ। ଏହା ସହ ବହୁବାର ଦମକଳ ବାହିନୀ ଆସି ନିଆଁ ଲିଭାଇଲାଣି। କ'ଣ ପାଇଁ ଲାଗୁଛି ନିଆଁ ତାର ସଠିକ୍ ତଥ୍ୟ ମିଳୁନଥିବା ବେଳେ କିଛି ଲୋକ ଏହା ଗୁଣି ଗାରେଡ଼ି ଯୋଗୁଁ ଘଟିଥାଇପାରେ ବୋଲି ସନ୍ଦେହ କରୁଛନ୍ତି। ଆଉ କିଛି ଲୋକ ଏହା ଏକ ଭୌତିକ କାଣ୍ଡ ବୋଲି କହୁଛନ୍ତି। ଅନ୍ୟ କିଛି ଉପାୟ ନ ପାଇ ଲୋକେ ପୂଜାର୍ଚ୍ଚନା କରିବା ସହ ଠାକୁରଙ୍କ ପାଖରେ ଗୁହାରି କରୁଛନ୍ତି। ମାତ୍ର ଏହାଦ୍ୱାରା କିଛି ବି ସୁଫଳ ମିଳିପାରୁନି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଆତଙ୍କ ଖେଳିଯାଇଛି।
ଏଇ ଯେଉଁ ଗୃହରେ ଅଗ୍ନିକାଣ୍ଡ ଘଟୁଛି, କୌଣସି ଲୋକ ୟାକୁ ଲଗେଇ ଦେଉନାହିଁ ଏବଂ କେହି ଜାଣିନାହାନ୍ତି, କେହି ଦେଖିନାହାନ୍ତି। ହଠାତ୍ ନିଆଁ ଏବଂ ଦେଖିବାକୁ ପାଇବେ ଅଙ୍ଗାର ଏବଂ ଲୋକମାନେ ଭୟଭୀତ ହୋଇ ଯାଇ ବିଦ୍ୟାଳୟ ବାରଣ୍ଡାରେ ସେମାନେ ଶୋଇଛନ୍ତି।
ବହୁତ ନିଆଁ ହଉଛି ତ ଆଉ କଣ କହିବୁ? ଆଉ ତ 15 ଦିନ ହେଲା ତ ଖୁଆଇ ଦଉନି, ପିଆଇ ଦଉନି। କିଏ କହିଲା ନା ପିଲା ଛୁଆ ତାର ଠା ଠା ହଉଛନ୍ତି, ଗୋରୁ ଗାଈଙ୍କର ଦାନା ଫାନା ସବୁ ଉଡେଇ ଦେଲା।
ଏହି ଖବର ଜଣାପଡ଼ିବା ପରେ ଆମ ପ୍ରତିନିଧି ଘଟଣା ସମ୍ପର୍କରେ ଜାଣିବା ପାଇଁ ମାଳତୀ ଗାଁରେ ପହଞ୍ଚିଥିଲେ। ଘଟଣାକୁ କ୍ୟାମେରାରେ କଏଦ କରିବାକୁ ଚେଷ୍ଟା କରିଥିଲେ। ଲୋକଙ୍କ ମଧ୍ୟରେ ଭୟ ଓ ଆତଙ୍କର ଚିତ୍ର। ଘଟଣାସ୍ଥଳରେ ବଡ଼ମ୍ବା ତହସିଲଦାର ପହଞ୍ଚି ଅନୁଧ୍ୟାନ କରୁଛନ୍ତି। ପ୍ରକୃତରେ କାହିଁକି ପ୍ରତିଦିନ ହଠାତ୍ ନିଆଁ ଲାଗୁଛି, ଏହାର କାରଣ ଜାଣିବାକୁ ଚାହିଁଛନ୍ତି ଗ୍ରାମବାସୀ। ନିଆଁ ଲାଗିବାକୁ ନେଇ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି ଗ୍ରାମବାସୀ। ଏହି ଅଲୌକିକ ଘଟଣା ସମ୍ପର୍କରେ ବିଧିବଦ୍ଧ ଅନୁଧ୍ୟାନ କରାଗଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରିବ ବୋଲି ଗ୍ରାମବାସୀ କହିଛନ୍ତି।
ଏଇଭଳିଆ ନିଆଁ ହେଇକି ଆମ ନଡ଼ା ଗଦା, ପାଳ ଗଦା, ଆମ ଘର ଦ୍ୱାର ସବୁଦିନ 7 ଥର 8 ଥର ନିଆଁ ବି ଧ୍ୱଂସ ଚାଲିଛି। ତଥାପି ଆମେ ବନ୍ଦ କରିବାକୁ ବହୁତ ଚେଷ୍ଟା କରୁଛୁ, ହେଲେ ବନ୍ଦ କରିପାରୁନୁ।
15 ଦିନ ହେଲା ନିଆଁ ଜଳୁଛି। ଆମେ ଆଉ ଖାଇପାରୁନୁ ନା ରହିପାରୁନୁ। ସବୁ ଝିଅ ପିଲାମାନେ ବି ରହିପାରୁନାହାନ୍ତି ନା ଖାଇପାରୁନାହାନ୍ତି। ସବୁ ଚିଲିବିଲି ହେଇକି ସବୁ ସ୍କୁଲ ଘରେ ଜିନିଷପାତି ରଖିଲୁ। ତେବେ କି ନିଆଁକୁ ବହୁତ ପାଣି ବହୁତ ଦମକଳ ଆସୁଛି। ଦମକଳ ତାଙ୍କ ତରଫରୁ ବି ସବୁ ଫୋନ କରିକି ପଚାରୁଛନ୍ତି, ଆଉ ନିଆଁ ଲାଗିଥିଲା ନା ଲାଗିନି। ସେ ତାଙ୍କ ତରଫରୁ ସବୁ କଥା ବୁଝୁଛନ୍ତି। ଆମେ ବି ଡାକିଲା ମାନେ ଦମକଳ ସାଙ୍ଗେ ସାଙ୍ଗେ ଆସୁଛି।
ଆମ ଘରେ ନିଆଁ ଲାଗୁଛି ମନକୁ ମନକୁ, ଆମେ ଦେଖିଲେ ଡାକୁଛୁ। ତାପରେ ସେ ସମସ୍ତେ ଆସିକି ଯେତେବେଳେ ଜୋରସେ ଲାଗୁଛି ଆମେ ଦମକଳକୁ ଫୋନ୍ କରୁଛୁ। ତାପରେ ସେ ଆସିକି ଲିଭଉଛନ୍ତି। ଯେତେବେଳେ ଅଳ୍ପ ଲାଗୁଛି ଆମେ ଲିଭେଇ ଦେଉଛୁ। ତାପରେ ଆମ ଡ୍ରେସ୍ ପତ୍ର ଆମ ଘରେ ଲାଗିକି ଆମ ଲୁଗାପଟା ହେରିକା, ଆମ ବହିପତ୍ର ହେରିକା ସବୁ ପୋଡ଼ାପୋଡ଼ି ହେଇଯାଇଛି।
ଘଟଣାର ଅନୁଧ୍ୟାନ କରୁଥିବା ତହସିଲଦାର କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି। ନରସିଂହପୁରରୁ ତଥାଗତ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।